ଭାରତୀୟ ଖେଳାଳିମାନଙ୍କ ଠାରୁ ଭୟଙ୍କର ପ୍ରତିଶୋଧ ନେଉଛନ୍ତି ଅଷ୍ଟ୍ରେଲିୟ ରିକି ପଣ୍ଟିଂ। ଭାରତୀୟ ଖେଳାଳିଙ୍କୁ ଅଣଦେଖା କରୁଛନ୍ତି ରିକି ପଣ୍ଟିଂ, ଜାଣିଶୁଣି ଦେଉନାହାନ୍ତି ସୁଯୋଗ। ଗ୍ଲେନ୍ ମ୍ୟାକ୍ସୱେଲ୍ ଯେତେ ଖରାପ ଖେଳୁଛନ୍ତି, ତାଙ୍କୁ ସେତେ ସୁଯୋଗ ଦେଉଛନ୍ତି, କିନ୍ତୁ ଭାରତୀୟଙ୍କୁ ନୁହେଁ। ରିକି ପଣ୍ଟିଂଙ୍କ ଉପରେ ଭୟଙ୍କର ଭାବେ ରାଗିଗଲେ ଭାରତୀୟ କ୍ରିକେଟର ମନୋଜ ତିୱାରୀ। ଦର୍ଶକ ବନ୍ଧୁ, ଏବେ ଭାରତରେ ଆଇପିଏଲ୍ ମହାସମର 2025 ଜାରି ରହିଛି। କିନ୍ତୁ ଏହାରି ଭିତରେ ଦିନକୁ ଦିନ ଆଇପିଏଲ୍ରେ ଗୋଟିଏ ପରେ ଗୋଟିଏ ଖବର ଚର୍ଚ୍ଚାରେ ରହୁଛି। ଆଉ ଏବେ ପୁଣି ଥରେ ଜଣେ ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ବା ବର୍ତ୍ତମାନର କୋଚ୍କୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଆଉ ସେ କୋଚ୍ ବା ପୂର୍ବତନ ଖେଳାଳି ଜଣକ ହେଉଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ, ଯିଏକି ଏବେ ଭାରତର ଖେଳାଳିମାନଙ୍କ ଠାରୁ କୁଆଡ଼େ ଜାଣିଶୁଣି ପ୍ରତିଶୋଧ ନେଉଛନ୍ତି। କହିବା ପାଇଁ ଗଲେ ରିକି ପଣ୍ଟିଂଙ୍କ ସହ ଭାରତର ପୁରୁଣା ଶତ୍ରୁତା ରହିଛି। ତେଣୁ ସେଇ ପୁରୁଣା ରାଗ ଏବେ ରିକି ପଣ୍ଟିଂ ବର୍ତ୍ତମାନର ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ଉପରେ ସୁଝାଇବାରେ ଲାଗିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପଞ୍ଜାବ କିଙ୍ଗସକୁ ଆଇପିଏଲ୍ରେ ଚାମ୍ପିୟନ ହେବାର ଏକ ବଡ଼ ଦାବିଦାର ବିବେଚନା କରାଯାଉଛି, କାରଣ ପଞ୍ଜାବ ଭଲ ପ୍ରଦର୍ଶନ କରୁଛି। କିନ୍ତୁ ଏତେ ସବୁ ପରେ ବି ପୂର୍ବତନ ଭାରତୀୟ କ୍ରିକେଟର ମନୋଜ ତିୱାରୀ କହିଛନ୍ତି ଯେ ସେ ନିଜକୁ ଟ୍ରଫି ଜିତିବା ପାଇଁ ଦେଖୁନାହାନ୍ତି। କେବଳ ଏତିକି ନୁହେଁ, ସେ ଟିମ୍ର ମୁଖ୍ୟ ପ୍ରଶିକ୍ଷକ ରିକି ପଣ୍ଟିଂଙ୍କ ରଣନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ ତାଙ୍କ ଉପରେ ଭାରତୀୟ ଖେଳାଳିମାନଙ୍କୁ ଅଣଦେଖା କରିବାର ଅଭିଯୋଗ ମଧ୍ୟ ଆଣିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ପଞ୍ଜାବ ଟିମ୍ର ମନୋଜ ତିୱାରୀ କହିଛନ୍ତି ଯେ ମୋର ଅନ୍ତରଙ୍ଗ ଭାବନା କହୁଛି, ପଞ୍ଜାବ ଦଳ ଏହି ସିଜନରେ ଆଇପିଏଲ୍ ଟ୍ରଫି ଜିତିପାରିବ ନାହିଁ। କାରଣ ଆଜି ଯେତେବେଳେ ସେମାନେ ବ୍ୟାଟିଂ କରୁଥିଲେ, ମୁଁ ଦେଖିଲି ଯେ ପ୍ରଶିକ୍ଷକ ରିକି ପଣ୍ଟିଂ ଭାରତୀୟ ଫର୍ମରେ ଥିବା ବ୍ୟାଟ୍ସମ୍ୟାନ୍ ନେହଲ ଭୋରା ଓ ଶଶାଙ୍କ ସିଂଙ୍କୁ ପଠାଇ ନଥିଲେ, ବରଂ ସେ ତାଙ୍କ ବିଦେଶୀ ଖେଳାଳିମାନଙ୍କୁ ବିଶ୍ୱାସ କରିଥିଲେ। କିନ୍ତୁ ସେମାନେ ତାଙ୍କ ବିଶ୍ୱାସକୁ ପୂରା କରିପାରିଲେ ନାହିଁ। ତେବେ ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ସେ ଭାରତୀୟ ଖେଳାଳିମାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଯଦି ସେମାନେ ଏହିପରି ଆଗକୁ ଖେଳନ୍ତି, ତେବେ ଟପ୍ 2ରେ ରହିବେ ସତ୍ତ୍ୱେ ସେମାନେ ଚାମ୍ପିୟନ ହୋଇପାରିବେ ନାହିଁ। ତେବେ ମନୋଜ ତିୱାରୀ ସିଧାସଳଖ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଇଙ୍ଗିତ କରିଥିଲେ। ତାଙ୍କ ମତରେ ଅଷ୍ଟ୍ରେଲିୟ ଖେଳାଳି ମ୍ୟାକ୍ସୱେଲ୍ କ୍ରମାଗତ ଭାବରେ ବିଫଳ ହେଉଛନ୍ତି, କିନ୍ତୁ ଏତେ ସବୁ ପରେ ବି ରିକି ପଣ୍ଟିଂ ତାଙ୍କୁ ସୁଯୋଗ ଦେଉଛନ୍ତି, କିନ୍ତୁ ଭଲ ଖେଳୁଥିବା ଭାରତୀୟମାନଙ୍କୁ ଅଣଦେଖା କରୁଛନ୍ତି। ତେଣୁ ସେ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନେ ସମାନ ରଣନୀତି ଜାରି ରଖନ୍ତି, ତେବେ ଏଥର ମଧ୍ୟ ସେମାନଙ୍କୁ ଟ୍ରଫି ମିଳିବାର ସୁଯୋଗ ନାହିଁ, ଯାହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।